ଆମର ଓଡିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ପଥରଚେପା ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ମହାପୁରୁଷଙ୍କୁ ସ୍ମରଣ କରିବା ସହିତ ପ୍ରଧାନମନ୍ତ୍ରୀ ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ। ଏଥିସହିତ ଛତିଶଗଡ଼ରେ ଶହୀଦ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଦେଶ ସଂସ୍କୃତି, ସଭ୍ୟତା ଏବଂ ବିଜ୍ଞାନରେ ସବୁଠୁ ସମୃଦ୍ଧ। ଓଡ଼ିଶାର କାବ୍ୟ, କବିତା ଏବଂ ସାହିତ୍ୟ ଅତୁଳନୀୟ ବୋଲି କହିଛନ୍ତି ମୋଦି। ଓଡ଼ିଶାର ପୁରାତନ ମନ୍ଦିରର ଉନ୍ନତିକରଣର ଦାୟିତ୍ୱ କେନ୍ଦ୍ର ନେଇଛି। ଭାରତରୁ ଚୋରି ପୁରାତନ ମୂର୍ତ୍ତିକୁ ବିଦେଶରୁ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଛି। ନିଜର ଭାଷଣରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସର୍ଦ୍ଦାର ପଟେଲ ଏବଂ ଶିବାଜୀଙ୍କ ମୂର୍ତ୍ତିକୁ ବିରୋଧ କରାଯାଉଛି, ମାତ୍ର ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ରୋଜଗାର ବଢ଼ିଛି। 4.5 ବର୍ଷରେ ଓଡିଶା ପାଇଁ ରେଳବାଇରେ 20,000 କୋଟି ଦିଆଯାଇଛି। ଉପା ସରକାର ତୁଳନାରେ 5 ଗୁଣା ଅଧିକ ଅର୍ଥ ଦିଆଯାଇଛି। ଏତିକି କାମ କରିବାକୁ ପୂର୍ବ ସରକାରକୁ 25 ବର୍ଷ ଲାଗିଥାନ୍ତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମାସକ ଭିତରେ ଓଡ଼ିଶାରେ 20,000 କୋଟି ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରାଯାଇଛି ବୋଲି ମୋଦି ନିଜର ସମ୍ବୋଧନରେ କହିଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି।
ओडिशा के विकास से जुड़ी 1500 करोड़ से अधिक की परियोजनाओं का लोकार्पण, उद्घाटन और शिलान्यास मैंने किया है। इसी के साथ एक महीने के भीतर भीतर 20,000 करोड़ रुपए से अधिक की विकास परियोजनाओं पर काम या तो शुरू हुआ है या फिर लोकार्पण हो चुका है। विकास की इस रफ्तार के लिए, नए ओडिशा के निर्माण की इस नई धारा के लिए मैं आप सभी को बहुत बहुत बधाई देता हूं।
ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଏମ୍ଏଫ୍ରେ ଓଡିଶାକୁ ଆସିଥିବା 4000 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନାହିଁ। ଏଠିକାର ସରକାରଙ୍କୁ କ'ଣ ହୋଇଛି, ସରକାର କ'ଣ ଶୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ଦେଉଥିବା ସୁବିଧା ଆଦିବାସୀମାନଙ୍କ ପାଖରେ ପହଞ୍ଚାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ।
केंद्र सरकार के फैसले के बाद इस एक निर्णय के कारण उड़ीसा को भी 4000 करोड़ रुपए से ज्यादा की राशि प्राप्त हुई है। कितने? 4000 करोड़। लेकिन मुझे आज दुख के साथ कहना है, ये आप लोगों के लिए पैसा है, उड़ीसा के आदिवासियों के लिए पैसा है, जहां खनन होता है उस इलाके के विकास के लिए पैसा है। लेकिन दुख की बात है, 4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। मैं हैरान हूं, यहां की सरकार को हो क्या गया है? पैसे हैं, लोगों को जरूरत है, लोगों का हक है, लेकिन सरकार सोई है। ओडिशा की सरकार को चाहिए कि आदिवासी हितों के लिए जो ये प्रावधान किया गया है उसका भरपूर लाभ लोगों को दिलाएं। चुनाव का इंतजार न करो, अरे लोगों की परेशानी की दूर करो, चुनाव तो आएंगे जाएंगे।
ମୋଦିଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ମନ୍ତ୍ରୀ ରମେଶ ମାଝୀ। 2013-14ରୁ କେନ୍ଦ୍ର ଅର୍ଥ ଦେବା କମାଇ ଦେଇଛି। ଅନୁସୂଚିତ ଜାତି ଏବଂ ଜନଜାତି ପିଲାମାନଙ୍କ ପାଇଁ ଆସୁଥିବା ମେଧାବୃତ୍ତି 2 ବର୍ଷ ହେବ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଆଦିବାସୀମାନଙ୍କ ପାଇଁ ରାଜ୍ୟ ସରକାର ନିଜସ୍ୱ ବ୍ୟୟବରାଦ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାହା ମିଛ, ଆଗ ପଇସା ଦିଅନ୍ତୁ ତାପରେ କହିବେ।
ଗତ 13-14 ଆର୍ଥିକ ବର୍ଷରୁ ଏସ୍ସିଏରୁ ଟିଏସ୍ପି ଏବଂ ଆର୍ଟିକଲ 275(1)ରୁ ଯେତେ ଅର୍ଥ ଆଗରୁ ଯେତେ ଆସୁଥିଲା କମି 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 ଯାଇଛି। ଏଣୁ କେନ୍ଦ୍ର ସରକାର ତ ଅର୍ଥ ତ ଦେଇନାହାନ୍ତି, ଖର୍ଚ୍ଚ କୁଆଡୁ କରାହେବ? ରାଜ୍ୟ ସରକାରଙ୍କର ନିଜସ୍ୱ ରାଜସ୍ୱରୁ ଯାହା କରିବା କଥା ରାଜ୍ୟ ସରକାର କରୁଛନ୍ତି ଏବଂ ଏଭଳି ଯୋଉ କଥା ପ୍ରଧାନମନ୍ତ୍ରୀ ଯଦି କହିଥିବେ ଏଇଟା ଠିକ ନୁହଁ। ଅର୍ଥ ପ୍ରଥମେ ଦିଅନ୍ତୁ। ଏବେ ଏସ୍ସି ପିଲାଙ୍କର ତ ଯୋଉ ଷ୍ଟାଇପେଣ୍ଡ ଯାହା ପିଲା ପାଉଥିଲେ, ସ୍କଲାରସିପ ପାଉଥିଲେ, ସେଇଟା ବି ତ ସେ ବର୍ତ୍ତମାନ ବନ୍ଦ କରିସାରିଲେଣି, ପାଖାପାଖି ବନ୍ଦ ହେଇସାରିଲାଣି। ଗତ 2 ବର୍ଷ ହେଲା ସେ ବନ୍ଦ କରିସାରିଲେଣି। ତେଣୁ ଏଭଳି କଥା ଯଦି କହୁଥିବେ ଏଇଟା ଠିକ ନୁହଁ। ଆଗରୁ ଅର୍ଥ ସେମାନେ ଦିଅନ୍ତୁ, ତାପରେ ଖର୍ଚ୍ଚ କଣ ହବ ସେଟା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଯୋଉ ବଜେଟରେ, ରାଜ୍ୟ ସରକାରଙ୍କ ନିଜସ୍ୱ ବଜେଟରେ ଅନେକ ଯୋଜନା ଆଦିବାସୀ ଦଳିତ ପିଲାଙ୍କ ପାଇଁ ରାଜ୍ୟ ସରକାର।
ମାସକ ମଧ୍ୟରେ ତୃତୀୟ ଥର ପାଇଁ ଓଡିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ରାୟପୁରରୁ ସିଧା ହେଲିକପ୍ଟରରେ ଆସି ବଲାଙ୍ଗୀର ରେଳବାଇ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଛୁପାଲି ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରାଯିବା ସହିତ 1545 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ବହୁମୁଖୀ ଆନୁଷଙ୍ଗିକ ପାର୍କର ମଧ୍ୟ ଉଦ୍ଘାଟନ କରାଯାଇଛି। ଶିଳ୍ପବହୁଳ ଝାରସୁଗୁଡ଼ାରେ ଆମଦାନୀ ରପ୍ତାନୀରେ ସହାୟକ ହେବ ଏହି ପାର୍କ। ଏଥିଲାଗି 100 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସୋନପୁରରେ କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ଥାୟୀ କୋଠାର ଶିଳାନ୍ୟାସ ସହିତ ଝାରସୁଗୁଡ଼ା ବିଜୟନଗରମ ମଧ୍ୟରେ ବିଦ୍ୟୁତ୍କରଣ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ସମ୍ବଲପୁର ଅନୁଗୁଳ ମଧ୍ୟରେ ବିଦ୍ୟୁତୀକରଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। 813 କିଲୋମିଟର ରେଳପଥର ବିଦ୍ୟୁତ୍କରଣ ପରେ ଖର୍ଚ୍ଚ ହେବ 1085 କୋଟି। ବରପାଲି ଡୁଙ୍ଗୁରିପାଲି ବଲାଙ୍ଗୀର ଦେଓଗାଁ 13.5 କିଲୋମିଟର ଲାଇନ୍ର ଦୋହରୀକରଣ, ନାଗାବଳୀ ନଦୀର 588 ନମ୍ବର ରେଳପୋଲର ଲୋକାର୍ପଣ ସହିତ 5ଟି ପାସପୋର୍ଟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୋଦି। ଜଗତସିଂହପୁର, ବରଗଡ଼, ପୁରୀ, ଫୁଲବାଣୀ, କେନ୍ଦ୍ରାପଡ଼ା, ବଲାଙ୍ଗୀର ପୋଷ୍ଟ ଅଫିସରେ ପାସପୋର୍ଟ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ବୌଦ୍ଧର ନୀଳମାଧବ ଏବଂ ସିଦ୍ଧେଶ୍ୱର ମନ୍ଦିରର ସଂରକ୍ଷଣ କାର୍ଯ୍ୟ ସହିତ ବଲାଙ୍ଗୀର ରାଣୀପୁର ଝରିଆଲର ପୁନରୁଦ୍ଧାର ପ୍ରକଳ୍ପ, କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗ ସଂରକ୍ଷଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜର ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ପୂର୍ବ ଭାରତର ବିକାଶ ପାଇଁ କେନ୍ଦ୍ର ସରକାର ଅଭିଯାନ ଜାରି ରଖିଥିବା କହିଛନ୍ତି। ଓଡ଼ିଶାରେ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆସିବ, ଯୋଗାଯୋଗରେ ସୁଧାର ଆସିଲେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଆସିବ। ସଭାସ୍ଥଳରେ ସାଂସଦ କଳିକେଶ ନାରାୟଣ ସିଂହଦେଓ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ओडिशा के विकास के लिए केंद्र सरकार का अभियान निरंतर जारी है। बीते एक महीने में तीसरी बार मैं आपके बीच आया हूं। थोड़ी देर पहले यहां 1550 करोड़ रुपए से अधिक की परियोजनाओं का उद्घाटन, लोकार्पण या शिलान्यास किया गया है। ये परियोजनाएं शिक्षा से जुड़ी हैं, कनेक्टिविटी से जुड़ी हैं, संस्कृति और पर्यटन से जुड़ी हुई हैं। आज रेलवे से जुड़े 6 प्रोजेक्ट्स का लोकार्पण या उद्घाटन किया गया है। इससे उड़ीसा के भीतर की कनेक्टिविटी तो सुधरेगी ही, देश के दूसरे राज्यों तक आवाजाही भी आसान होगी।
କୃତଜ୍ଞତା ଜ୍ଞାପନ କରୁଛି। 20 ଦିନ ଭିତରେ ତୃତୀୟ ଥର କରିକି ଓଡିଶା ଆଗମନ କରିକି ଅନେକ କଲ୍ୟାଣକାରୀ ପ୍ରକଳ୍ପର ଆରମ୍ଭ କରିକି ଯେଉଁ କଳ୍ପନା ପ୍ରଧାନମନ୍ତ୍ରୀଙ୍କର ଅଛି ଦେଶ ପାଇଁ, ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ଭାରତର ଅନ୍ୟ ଅଞ୍ଚଳ ଭଳିଆ ଆଗକୁ ଯାଇନାହିଁ ସେ ପର୍ଯ୍ୟନ୍ତ ନୂଆ ଭାରତର କଳ୍ପନା କରାଯାଇପାରିବନି। ନୂଆ ଭାରତ ପାଇଁ ନୂଆ ଓଡ଼ିଶାର ଆବଶ୍ୟକତା ଅଛି। ନୂଆ ଓଡିଶା ପାଇଁ ନୂଆ ବଲାଙ୍ଗୀର, ନୂଆ କଳାହାଣ୍ଡି, ନୂଆ ନୂଆପଡ଼ା, ନୂଆ ସୋନପୁର, ନୂଆ ବରଗଡ଼ର ଆବଶ୍ୟକତା ଅଛି।